ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ ଆଉ ଆପଣମାନେ ଏମିତି ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ପୁରା ଦେଖୁଥାନ୍ତୁ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଭିଡ଼ିଓଟାକୁ ବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ଟିକେ ବାହାରକୁ ଯିବାର ଅଛି। ତ ଭିଡ଼ିଓଟା ହିଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ତ ଆମେ କୁଆଡ଼େ ଯାଉଛୁ କ'ଣ। ଆଉ ତ ଚାଲନ୍ତୁ ତାହେଲେ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ମିକୁନ୍ ବି ଟ୍ୟୁସନ୍ ଯାଇନଥାନ୍ତା, ତ ତାକୁ ବି ଟ୍ୟୁସନ୍ କହିଛୁ ଆସିବ ଭାରି 8ଟା ବେଳକୁ। ତ ଆସିଲା ପରେ ମୁଁ ରୋଷେଇବାସ ସାରିକି ତ ପୁରା ରେଡ଼ି ହେଇକି ଥିବି। ଆଉ ଇଏ ବି ଆସିଲେ ତାଙ୍କ ଡ୍ୟୁଟିକି ଯିବେ। ତ ଚାଲନ୍ତୁ ତାହେଲେ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଆଉ ରୋଷେଇ କରିସାରିଲା ପରେ ଆମେ ବାହାରିବୁ। ଚାଲନ୍ତୁ, ବାହାରିକି ଗଲା ପରେ ଭିଡ଼ିଓ ଦେଖିଦେବା ଆପଣମାନଙ୍କ ସହିତ। ତ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମିକୁନ, ଅନେଇ ଦେଲ, ଏଇଠିକି ଠିଆ ହେଇছে ଏଇଆଡ଼େ। ନାଇଁ, ରହ, ଡାକନ୍ତୁ, ଯିବ ତ ରହିଥା। ଆମେ ବାହାରେ ଠିଆ ହେଇଥିବୁ, ସରିଲା ପରେ ଆସେ। ବାହାରେ ଠିଆ ହେଇଥିବୁ। ରଖୁଛି। ମିକୁନକୁ ଆମେ ଫାଷ୍ଟରେ ପଠେଇଦେଲୁ ଆଉ ଆମେ
ଶୁଣେ।
ତ ମିକୁନକୁ ଛାଡ଼ିକି ଏବେ ସ୍କୁଲରେ ପଳେଇ ଆସିଲା। ତ ଦେଖିଥିବେ ଯେଉଁଭଳି ଭାବରେ ମାନେ ଏତେ ଗହଳି ହେଇଛନ୍ତି, ତ କହିବା କଥା ନାହିଁ। ତ ଆମେ ଏବେ ମେଡ଼ିକାଲ ପଳେଇ ଆସିଛୁ। ଆଉ।
ତ ସେଇଠି ଟିକେ ପୁଣି ଦେଖା କରିବାର ଅଛି। ତ ଚାଲନ୍ତୁ, ଦେଖା କରିକି ପୁଣି ପୁଅ ସ୍କୁଲକୁ ଯାଇକି 11ଟାରେ ତାର ସାରିକି ଅଛନ୍ତି। ଅଛନ୍ତି। କ'ଣ ଦେଖିବୁ? କିଛି ଦେଖିଲେନି।
କିଛି କହିଲେନି,
ଗଭର୍ଣ୍ଣମେଣ୍ଟ ଅଫିସ ତାଙ୍କ ଇଏ ଅନୁସାରେ ଦେଖିକି କରୁଛନ୍ତି।
ଆଜି ଆସିଲେ ଯୋଉ କହିଲେ ମୁଁ ଖାଇବା ପିଇବା ନାହିଁ। କଣ ହେଇଛି ରିନା ବାପୁ ବୋଲି ଯୋଉ ବାହା ହେଇଛନ୍ତି। ଏ ପରା କହୁଛି
କହିବା।
ରିନା ସବୁ ସାଙ୍ଗ।
ତାଙ୍କର ତିନିଟା ଝିଅ, ଗୋଟେ।
ହଁ।
ଆଉ ତମ ସୁଲି ନାନୀ ଯାଉଛି ତମ ଘର ଆଡ଼େ ଯାଉଛନ୍ତି?
ବାହାଘର ଗାଦ ଯାଇଥିଲେ।
ଘର କରିକି ହାଣ୍ଡିଆ ହେଇଯାଇଛି।
ଘର କରିକି ମୁଁ କ'ଣ ବାଲି ସିମେଣ୍ଟ ବହୁଛି କି?
ଖାଉନାହାନ୍ତି ଲୋଭରେ।
ନନା।
ହଁ, ଷ୍ଟଲ୍ ଆଣିନି କୁଆଡ଼େ ଆଣିନା ତ।
ଆଉ ଗୋଟେ ହାତ।
ଦିଏ ଷ୍ଟଲ୍ ଥୋଇବାକୁ ନାହିଁ କୁଆଡ଼େ ବ୍ୟାଗରେ।
ଆଉ ତମ ଶାଶୁ ଦେହ ଭଲ ଅଛି?
ହଁ, ବାପା ଯୋଗୁ ତ ଆମେ କେତେ ଇଏ ହଉଛୁ, ଖାଲି ଜଗିକି ତାଙ୍କୁ ଜଣେ ବସୁଛି, କୁଆଡ଼େ ଯାଇପାରୁନି।
ମାମୁଁ ପଳେଇଲେ।
କୁଆଡ଼େ ଗଲୁ, କୁଆଡ଼େ ପଳଉଛୁ।
ଆଉ ସେଇ ଖୁଡ଼ି ଶାଶୁ?
ହଁ, ସେ ଭଲ ଅଛନ୍ତି, ସମସ୍ତେ ଭଲ ଅଛନ୍ତି।
ତାଙ୍କର କଣ ପାରାଲିସିସ୍ ହେଇଥିଲା ଦାଦାଙ୍କର?
ଦାଦାଙ୍କର ଏଇ ଯୋଉ ଖରା ଜୋରେ ହଉଥିଲା, ଗରମ।
ଏଇ କଟା।
ଏଇପଟେ, ଏଇପଟେ।
ତ ମେଡ଼ିକାଲ କାମ ସାରିକି ଆମେ ଏବେ ବାହାରକୁ ପଳେଇ ଆସିଲୁ। ଆଉ ଏଇଠି କିଛି ଦହିବରା ଖାଇବା ପାଇଁ ଅର୍ଡ଼ର କଲୁ। ତ ଦହିବରା ଆମେ ସମସ୍ତେ ଖାଇକି ଏବେ ଘରକୁ ପଳେଇବୁ। ଆଉ ବହୁତ ଜୋରେ ଖରା ହେଉଥିଲା। ତ ଆମେ 2 ଦିନ ପୂର୍ବରୁ ଯିବା ଥିଲା ତ ମେଡ଼ିକାଲକୁ। ତ ମିକୁନ୍ ଯେହେତୁ ଆଜି ଥିଲା ତାର ଏକ୍ଜାମଟା, ତ ସେଇଥିପାଇଁ ରହିଲୁ। ଆଉ କ'ଣ ଆଜି ଯାଉଥିବା, ପୁଣି ପୁଅକୁ ନେଇକି ଆଉ ଗୋଟେ ଦିନ ଯାଉଥିବା, ତ ସେଥିପାଇଁ ହେଲେ ଆଜି ପଳେଇ ଗଲୁ। ତ ମେଡ଼ିକାଲରେ ଯେଉଁ ଦେଖିଲେ ଛୋଟ ଛୁଆଟା, ସେ ଗୋଟେ ଛୋଟ କୁନି ଝିଅଟେ ଜନ୍ମ ହେଇଛି। ତ 3-4 ଦିନ ହେବ। ତ ସେ ହେଉଛନ୍ତି। ଏମିତି ଥିଲା ଆମର ବୁଲାବୁଲି ଆଜି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସାହାଯ୍ୟରେ ରଖିବେ। ତ ରଖୁଛି, ବାଏ।